ଗାଁ ଓ ସହରର ଟିକନିକ ଖବରକୁ ନେଇ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ହାତୀଗୋଡା ବେହେରା ସାହିରେ ପାନୀୟ ଜଳର ଉତ୍କଟ, ଲୋକେ ପିଉଛନ୍ତି ଦୂଷିତ ଚୁଆ ପାଣି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିଲା ବେଳେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଗଲାଣି। ଏଭଳି ଏକ ସମସ୍ୟା ଦେଖାଯାଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀଗୋଡ଼ା ଗ୍ରାମର ବେହେରା ସାହିରେ। ଏଠାରେ 40ଟି ଅଧିବାସୀ ପଛୁଆ ବର୍ଗର ପ୍ରାୟ 150 ଜଣ ଗ୍ରାମବାସୀ ବାସ କରନ୍ତି। ଏମାନଙ୍କ ପାଇଁ ପାନୀୟ ଜଳ ପାଲଟିଛି ସାତ ସପନ। ଗ୍ରାମରେ ଗୋଟିଏ ନଳକୂପ ଥିଲେ ବି ତାହା ପିଇବା ଉପଯୋଗୀ ନୁହେଁ। ବର୍ଷ ସାରା ଏମାନେ ନିର୍ଭର କରୁଛନ୍ତି ଗ୍ରାମଠାରୁ ନିକଟରେ ଥିବା ନଦୀର ଚୁଆ ଉପରେ। ଦୂଷିତ ଚୁଆ ଜଳ ଗ୍ରାମବାସୀଙ୍କର ଏକମାତ୍ର ଭରସା। ଏହି ଜଳକୁ ବ୍ୟବହାର କରିବା ଦ୍ୱାରା ଗ୍ରାମର ଅଧିକାଂଶ ଲୋକେ ବିଭିନ୍ନ ସମୟରେ ପେଟ ରୋଗରେ ଆକ୍ରାନ୍ତ ହେଉଥିବାର କହିଛନ୍ତି। ଚୁଆର ଦୂଷିତ ଜଳକୁ ଲୋକେ ରୋଷେଇ, ପାନୀୟ ଜଳ, ଗାଧେଇବା ଏବଂ ବାସନ ମାଜିବା, ଲୁଗା ସଫା କରିବା ଆଦି ଦୈନନ୍ଦିନ ଜୀବନରେ ସେମାନେ ବ୍ୟବହାର କରୁଛନ୍ତି। ଖରାଦିନ ଏହି ଗାଁରେ ପାନୀୟ ଜଳ ପାଇଁ ଓଭର ଟ୍ୟାଙ୍କ ଓ ପାଇପ୍ର ବ୍ୟବସ୍ଥା ଥିଲେ ମଧ୍ୟ ତାହା କୌଣସି କାମ କରୁନାହିଁ। ଏ ବିଷୟରେ ଆଗରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମ୍ପୂର୍ଣ୍ଣ ଫଳଶୂନ୍ୟ ହୋଇଛି। ଗତବର୍ଷ ଅଭିଯୋଗ ପରେ 3 ମାସ ପଞ୍ଚାୟତ ତରଫରୁ ଟ୍ୟାଙ୍କରେ ପାଣି ଦିଆଯାଇଥିଲା। ଏଣୁ ଏହି ହାତୀଗୋଡା ବେହେରାସାହି ବ୍ଲକରେ ପ୍ରଶାସନ ପକ୍ଷରୁ ଖରାଦିନକୁ ଆଖି ଆଗରେ ରଖି ତୁରନ୍ତ ନଳକୂପ ଖନନ ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀମାନେ। ତେବେ ବିଭାଗୀୟ ଅନୁଷ୍ଠାନୀ ଯନ୍ତ୍ରୀ ବିଜୟ ଦାସ ପଚାରିବାରୁ ସେ କହିଥିଲେ, ଅଳ୍ପ ଦିନ ଆଗରୁ ଏକ ବୋରୱେଲ୍ ଖୋଲାଯାଇଥିଲା, କିନ୍ତୁ ପାଣି ଠିକ୍ସେ ବାହାରିଲା ନାହିଁ। ତେଣୁ ପୁଣି ଆଉଥରେ ଖୋଲାଯିବ। ସେଠାକାର ପ୍ରୋବ୍ଲେମ୍ ଆମ ନଜରରେ ଅଛି, ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପାଉଛନ୍ତି ହାତୀଗୋଡା ବ୍ଲକର ପାନୀୟ ଜଳ, ଲୋକମାନେ କେବେ ପାଉଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚାନ୍ଦିନୀ ବେହେରା, ଘର ହେଉଛି ହାତୀଗୋଡ଼ା।
କ'ଣ ସମସ୍ୟା ଅଛି ପାଣି ଉପରେ?
ପାଣିର ବହୁତ ସମସ୍ୟା ଅଛି।
ଆଚ୍ଛା, ଆପଣମାନେ ତ ଚୁଆ ପାଣି ପିଉଛୁ, କ'ଣ?
ଆଜ୍ଞା, ଚୁଆ ପାଣି ପିଇକି ରୋଗ ହେଉଛି, ଜଣ୍ଡିସ୍ ହେଉଛି, ଗାଧେଇଲେ କୁଣ୍ଡେଇ।
ଗାଁରେ
ଟ୍ୟୁବୱେଲ୍ ଅଛି ଯେ ପାଣି ବାହାରେନି।
ଆଚ୍ଛା, ଆଉ ପାଇପ୍ ପାଣି?
ପାଇପ୍ ପଡ଼ିଛି କିନ୍ତୁ ପାଣି ଆସେ ନାହିଁ।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛ?
ସରପଞ୍ଚକୁ ଜଣେଇଛୁ, ସେ ବାସନ୍ତୀ ହେମ୍ବ୍ରମକୁ ବି ଜଣେଇଛୁ, ପିଏସ୍କୁ ବି, ସମସ୍ତେ। ଗତ ବର୍ଷ ସିଏ ଟାଙ୍କି ପାଣି ଦେଲେ ଏଇ ସରପଞ୍ଚ। ତାପରେ ଆଉ ଏ ବର୍ଷ ଦାନ ସାର୍ କେମିତି କରିବା କହିଲେ। ସରପଞ୍ଚ କହୁଛନ୍ତି ଆଉ ଗତ ବର୍ଷ ତ ସବୁ ପଇସା ସରିଗଲା, ତୁମ ସାହି ପାଇଁ ଆଉ କିଛି ମୁଁ କରିପାରିବିନି। ଆମର ହାତୀଗୋଡ଼ା ବେହେରା ସାହି। ସରପଞ୍ଚକୁ କହି କହି ମାନେ ଥକି ଯାଉଛୁ। ତାପରେ ସେଇଦିନ ଏଇଠି କି ସାର୍ ଆସିଥିଲେ ସେଦିନ ଏତେ ମନେ ପଡ଼ତେ ନାହିଁ।
ତାଙ୍କୁ ବି କହିଛ?
ହଁ, ତାଙ୍କୁ ବି ଜଣେଇଛୁ ତ ସିଏ ବି କହିଲେ ଦେବା, କାହିଁ ଆଉ ଦେଉଛନ୍ତି।
Okay, thank.
ଠାକୁରମୁଣ୍ଡାରୁ ଅଶୋକ ରାଜଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।